ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ରାଧେ। ଓଡ଼ିଆ ଅମୂଲ୍ୟବାଣୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଦୁନିଆରେ ଆପଣ କେମିତି ଦେଖାଯାଉଛନ୍ତି ତାହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣଙ୍କର ସଫଳତା, ଆପଣଙ୍କର ପରିଶ୍ରମ ଏବଂ ଆପଣଙ୍କର ଔକାତ ଦୁନିଆକୁ ବାଧ୍ୟ କରେ ଆପଣଙ୍କୁ ସମ୍ମାନ ଦେବା ପାଇଁ। ଯଦି ଆପଣ ନିଜ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି ଏବଂ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ବନାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ମନେ ରଖନ୍ତୁ, ସୁନ୍ଦର ଚେହେରା କେବଳ କିଛି ଦିନ ପାଇଁ ଲୋକଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଆପଣଙ୍କର ଯୋଗ୍ୟତା ଏବଂ ଆପଣଙ୍କର ଔକାତ ଦୁନିଆ ସାରା ଜୀବନ ମନେ ରଖେ। ନମ୍ବର 2, ଲୋକେ ଆପଣଙ୍କ ଚେହେରା ଦେଖି ସମ୍ମାନ ଦିଅନ୍ତି ନାହିଁ, ଆପଣଙ୍କ ସଫଳତା ଦେଖି ସମ୍ମାନ ଦିଅନ୍ତି। ନିଜ ରୂପ କିମ୍ବା ପୋଷାକ ଉପରେ ସମୟ ନଷ୍ଟ ନ କରି ନିଜର ସ୍କିଲ୍, ନଲେଜ ଏବଂ ସକ୍ସେସ୍ ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ଯେଉଁଦିନ ଆପଣ କିଛି ବଡ଼ ହାସଲ କରିନେବେ, ସେଇଦିନ ସାରା ଦୁନିଆ ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇବ। ନମ୍ବର 3, ଶୁଣନ୍ତୁ, ଦୁନିଆରେ ତୁମେ କେମିତି ଦେଖାଯାଉଛ, ତୁମ ଚେହେରା କେତେ ସୁନ୍ଦର କିମ୍ବା ତୁମେ କେଉଁ ପୋଷାକ ପିନ୍ଧିଛ, ଏହାଦ୍ୱାରା କାହାରି କିଛି ଫରକ ପଡ଼େ ନାହିଁ। ସତ୍ୟ ଏହା ଯେ ଆପଣଙ୍କ ରୂପ ନୁହେଁ, ଆପଣଙ୍କ ଔକାତ ଦୁନିଆ ଦେଖେ। ଯଦି ତୁମ ପାଖରେ ସଫଳତା ନାହିଁ, ତୁମ ପାଖରେ କିଛି ପରିଚୟ ନାହିଁ, ତେବେ ତୁମର ସୁନ୍ଦର ଚେହେରା ବି ତୁମକୁ ସମ୍ମାନ ଦେଇପାରିବ ନାହିଁ। ଆଜି ନିଜକୁ ଗୋଟିଏ ପ୍ରଶ୍ନ ପଚାର, ଲୋକେ ତୁମକୁ ତୁମର ଗୁଣ ପାଇଁ ସମ୍ମାନ ଦେଉଛନ୍ତି ନା ତୁମକୁ ଦେଖି ଅଣଦେଖା କରି ଚାଲି ଯାଉଛନ୍ତି? ନମ୍ବର 4, ସମାଜର କଠୋର ସତ୍ୟ ହେଉଛି, ଗରିବ ମଣିଷ ଯେତେ ସୁନ୍ଦର ହେଲେ ବି ଲୋକେ ତାକୁ ଦୟା ଦେଖାନ୍ତି, ସମ୍ମାନ ନୁହେଁ। ଆଉ ଜଣେ ସଫଳ ମଣିଷର ଚେହେରା ଯେମିତି ବି ହେଇଥାଉ, ସାରା ଦୁନିଆ ତା ଆଗରେ ମୁଣ୍ଡ ନୁଆଁଏ। ତୁମେ ଯେତେବେଳେ କୌଣସି ସୋରୁମକୁ ଯାଅ, ସେଠାରେ ଥିବା ସେଲ୍ସମ୍ୟାନ୍ ତୁମର ଚେହେରା ଦେଖି ତୁମକୁ ଜଜ୍ କରେ ନାହିଁ। ସେ ତୁମର ପକେଟ୍ ଆଉ ତୁମର ଔକାତ ଦେଖି ତୁମ ସହ କଥା ହୁଏ। ଲୋକେ ତୁମ ଚେହେରାକୁ ନୁହେଁ, ତୁମର ପୋଜିସନକୁ ସାଲ୍ୟୁଟ୍ କରନ୍ତି। ତେଣୁ ଚେହେରାକୁ ସଜାଡ଼ିବାରେ ସମୟ ନଷ୍ଟ ନ କରି ନିଜର ସ୍ଥିତି ଏବଂ ନିଜର ଭାଗ୍ୟକୁ ସଜାଡ଼ିବା ଆରମ୍ଭ କର। ନମ୍ବର 5, ଚେହେରା ତ ବୟସ ସାଙ୍ଗରେ ବଦଳିଯିବ। ଆଜି ଯେଉଁ ଚେହେରା ଉପରେ ତୁମେ ଗର୍ବ କରୁଛ, 20 ବର୍ଷ ପରେ ସେଥିରେ ଗାର ପଡ଼ିଯିବ। କିନ୍ତୁ ତୁମେ ହାସଲ କରିଥିବା ସଫଳତା, ତୁମର ଜ୍ଞାନ ଆଉ ତୁମର କଠିନ ପରିଶ୍ରମ ଯୁଗ ଯୁଗ ଧରି ରହିବ। ସକାଳୁ ଉଠି ଆଇନା ଆଗରେ ଛିଡ଼ା ହୋଇ ନିଜ ଚେହେରାକୁ ଦେଖିବା ବନ୍ଦ କର। ନିଜର ସ୍କିଲ୍ ଉପରେ କାମ କର। ତୁମର ସ୍ୱପ୍ନକୁ ବଡ଼ କର। ତୁମର ପରିଶ୍ରମର ସୀମାକୁ ବଢ଼ାଅ। ଦିନରାତି ଏକ କରି ନିଜକୁ ଏପରି ଏକ ସ୍ଥାନରେ ପହଞ୍ଚାଅ, ଯେଉଁଠି ପହଞ୍ଚିବା ପାଇଁ ଲୋକେ କେବଳ ସ୍ୱପ୍ନ ଦେଖନ୍ତି। ଯେଉଁଦିନ ତୁମ ନିଜର ଔକାତ ବଦଳାଇ ଦେବ, ସେଇଦିନ ତୁମକୁ ଅଣଦେଖା କରୁଥିବା ଲୋକେ ତୁମ ସହ ଗୋଟିଏ ସେଲ୍ଫି ନେବା ପାଇଁ ଧାଡ଼ି ବାନ୍ଧିବେ। ନମ୍ବର 6, ଆଜିଠୁ ବାହାନା ବନାଇବା ବନ୍ଦ କର। ତୁମେ କେଉଁ ଗାଁରୁ ଆସିଛ, ତୁମର ରଙ୍ଗ କ'ଣ, ତୁମ ପାଖରେ କେତେ ଟଙ୍କା ଅଛି, ଏସବୁ କେବଳ ବାହାନା। ଉଠ, ନିଜ ଭିତରର ଶକ୍ତିକୁ ଜାଗ୍ରତ କର। ଲୋକଙ୍କ ସାମ୍ନାରେ ନିଜକୁ ପ୍ରମାଣ କରି ଦେଖାଅ। ଏତେ ବଡ଼ ସଫଳତା ହାସଲ କର ଯେ ତୁମର ପରିଚୟ ତୁମର ଚେହେରାରୁ ନୁହେଁ, ତୁମର କାମରୁ ହେବ। ନମ୍ବର 7, ବୟସ ବଢ଼ିବା ସାଙ୍ଗରେ ଚେହେରାର ରୂପ ବଦଳିଯିବ। ଆଜି ଯେଉଁ ବୟସରେ ତୁମେ ଅଛ, 10 ବର୍ଷ ପରେ ସେଇ ବୟସ ରହିବ ନାହିଁ। କିନ୍ତୁ ଯଦି ଆଜି ତୁମେ ଝାଳ ବୁହାଇ ନିଜର ଔକାତ ବନାଇ ନେବ, ତେବେ 50 ବର୍ଷ ବୟସରେ ବି ସାରା ଦୁନିଆ ତୁମ ଆଗରେ ସମ୍ମାନରେ ମୁଣ୍ଡ ନୁଆଇବ। ତୁମର ବର୍ତ୍ତମାନ ପରିସ୍ଥିତି ପାଇଁ କେବଳ ତୁମେ ହିଁ ଦାୟୀ। ଯେଉଁଦିନ ତୁମେ ନିଜର ଦାୟିତ୍ୱ ନିଜେ ନେବ, ସେଇଦିନଠାରୁ ତୁମର ଭାଗ୍ୟ ବଦଳିବା ଆରମ୍ଭ ହେବ। ତୁମେ କେଉଁ ଗାଁରୁ ଆସିଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ କେଉଁଠି ପହଞ୍ଚିବାକୁ ଚାହୁଁଛ ତାହା ହିଁ ତୁମର ପରିଚୟ ବନାଇବ। ମନେ ରଖ, ତୁମର ଜନ୍ମ ସାଧାରଣ ଭାବେ ହୋଇଥାଇପାରେ, କିନ୍ତୁ ତୁମର ମୃତ୍ୟୁ ଯେପରି ସାଧାରଣ ନ ହୁଏ। ଏହି ଦୁନିଆକୁ ଏପରି କିଛି କରି ଦେଖାଅ, ଯେଉଁଦିନ ତୁମର ନାଁ ନିଆଯିବ, ଲୋକେ ତୁମର ଚେହେରା ନୁହେଁ, ତୁମର ସଫଳତା ଏବଂ ତୁମର ସଂଘର୍ଷକୁ ମନେ ପକାଇବେ। ଯଦି ଏହି ଭିଡ଼ିଓଟି ତୁମର ମନର ଶକ୍ତିକୁ ଜାଗ୍ରତ କରିଥାଏ, ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଜର ମତାମତ ଜଣାନ୍ତୁ।